Parent math students, ପୂର୍ବ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା 2023ରୁ 2024 ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଏଇଟା ସ୍ପେଶାଲି 10 ପିଲାଙ୍କ ପାଇଁ। ମୋର ସିଷ୍ଟମ୍ ଅନୁସାରେ ଫାଷ୍ଟ ଲଙ୍ଗ୍ ଟାଇପ୍ ଏଣ୍ଟରଟେନ୍ କରିବି, ଡିସ୍କସ୍ କରିବି। ଆପଣଙ୍କ ସପୋର୍ଟ ଆଉ କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ମୁଁ ପାଉଛି, ଯାହାଫଳରେ ମୁଁ ବହୁତ ମୋଟିଭେଟ୍ ହେଉଛି, ଖୁସି ଲାଗୁଛି ଯେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ କରୁଛନ୍ତି। ତେଣୁ ଆଜିର ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ବୋର୍ଡ଼ରେ ଦେଇଦେଇଛି, ତାର କରିବା ଆଉ ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆପଣଙ୍କୁ ବେସିକ୍ ଜିନିଷ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ତେଣୁ ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି 3। ମୂଳଦ୍ୱୟର ସମଷ୍ଟି କେତେ? 3। ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି ହେଉଛି 29। ହେଲେ ସମୀକରଣଟି ନିର୍ଣ୍ଣୟ କର। ବହୁତ ସିମ୍ପଲ ଜିନିଷ। ତେଣୁ ଏଠି ଆନ୍ସର ଲେଖିବେ। କ'ଣ ହେଲା? ହେଲା 5 ମାର୍କସର। ତେଣୁ ମୂଳଦ୍ୱୟର ସମଷ୍ଟି, ଅତଏବ ସମୀକରଣ ମୂଳଦ୍ୱୟ କେତେ ହେଲା? ସମୀକରଣର ମୂଳଦ୍ୱୟ ଯଥାକ୍ରମେ ଗୋଟେ ଆଲଫା ଓ ବିଟା। ମୂଳଦ୍ୱୟ ଦୁଇଟା ହେଲା, ଗୋଟେ ଆଲଫା ନେବେ ଆଉ ଗୋଟେ ବିଟା ନେବେ, କାହିଁକିନା ଦ୍ୱିଘାତୀ ସମୀକରଣର। ତେଣୁ ପ୍ରଶ୍ନ ଅନୁସାରେ କ'ଣ କହିଲା? ପ୍ରଶ୍ନ ଅନୁସାରେ ମାନେ ଯାହା ପ୍ରଶ୍ନ ପଚାରିଛି, ପ୍ରଶ୍ନ ଅନୁସାରେ କେତେ ହବ? ପ୍ରଶ୍ନ ଅନୁସାରେ ଲେଖିବେ, ମୂଳଦ୍ୱୟର ସମଷ୍ଟି କେତେ ହେଉଛି? Alpha plus beta equal to ହେଲା 3। ଏଇଟା ପ୍ରଶ୍ନ। ଓ ମୂଳଦ୍ୱୟର ବର୍ଗର ସମଷ୍ଟି, କମା ଦେଇଦେବେ। ମୂଳଦ୍ୱୟର ବର୍ଗ କହିନି ଯେ ମୂଳଦ୍ୱୟର ସମଷ୍ଟିର ବର୍ଗ। ଏଇଠି କୋଶ୍ଚିନ୍ଟା ଟିକେ ବୁଝନ୍ତୁ ପିଲାମାନେ। ଏଇଠି କ'ଣ କରିଦିଅନ୍ତି ନା ମୂଳଦ୍ୱୟର ବର୍ଗର ସମଷ୍ଟି କରିକି ଏମିତି କରିଦିଅନ୍ତି, ମୂଳଦ୍ୱୟର ବର୍ଗର ସମଷ୍ଟି ଇକ୍ୱାଲ ଟୁ 29। ଏମିତି କରିବେ ନାହିଁ, ଏଇଟା ଭୁଲ ହେଇଯିବ। ମୂଳଦ୍ୱୟର ସମଷ୍ଟିର ବର୍ଗ ଯଦି ପଚାରିବ ତାହେଲେ ଏଇଟା ଠିକ ହବ। ମୂଳଦ୍ୱୟର ସମଷ୍ଟି ଆଲଫା, ମୂଳଦ୍ୱୟର ସମଷ୍ଟିର ବର୍ଗ ହେଲେ ଏଇଟା ହବ କ'ଣ ଠିକ। କିନ୍ତୁ ଏଠି କ'ଣ କହିଛି ନା ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି ତାମାନେ କ'ଣ ହବ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ ଟୁ ହେଲା 29। ଏଇଟା ହବ ଠିକ। ବୁଝିପାରିଲେ? ଏଇଟା ରଫ୍ରେ ମୁଁ କରୁଛି, କାହିଁକିନା ଏଇଟା ମୁଁ ରଫ୍ ପାର୍ଟ ସବୁଥରକ ଦେଇଥାଏ। ଏଥରକ ବି ଆପଣଙ୍କର ଏଇଠି ରଫ୍ ପାର୍ଟଟା ମୁଁ ଦେଉଛି, ରଫ୍ ROUGH, rough ପାର୍ଟଟା ମୁଁ ଦେଉଛି। ଏଇଟା ହେଉଛି ରଫ୍ରେ ରହିଲା। ଆପଣ ରଫ୍ ପେପରର ଲାଷ୍ଟ ପେଜ୍ରେ ମଧ୍ୟ ଆପଣ କରିପାରିବେ। ତେଣୁ ବୁଝିପାରିଲେ? ତାହେଲେ ମୂଳଦ୍ୱୟର ସମଷ୍ଟି କେତେ ହେଲା ଲେଖିବେ। ମୂଳଦ୍ୱୟର ସମଷ୍ଟି କେତେ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ଇକ୍ୱାଲ ଟୁ କେତେ ହେଲା? 29। ତେଣୁ ଏଠି କ'ଣ କରିବେ? Alpha plus beta equal to 3 ନେଇଥିଲେ, ତେଣୁ ଉଭୟ ସାଇଡ଼୍ରେ ଆପଣ ସ୍କୋୟାର କରିଦେବେ, ଗୁଣିଦେବେ, ଉଭୟ ସାଇଡ଼୍ରେ ବର୍ଗ ନେଇଯିବେ। This implies that alpha plus beta ର ସ୍କୋୟାର ଇକ୍ୱାଲ ଟୁ 3 ର ସ୍କୋୟାର। ଏଠି ମନେକର ଏଠି ହେଲା କ'ଣ, ରାମ ର ବୟସ ହେଉଛି, ରାମ 5 କିଲୋ ଜିନିଷର ଓଜନ ମୁଣ୍ଡାଏ। ସୀତା କ'ଣ ହବ? ଏଇଟା ହେଲା ସୀତା। ମନେକର ସୀତା ସେଇ 5 କେଜି ଜିନିଷର ଓଜନ ନେଇଛି, ମୁଣ୍ଡେଇଛି। ତେଣୁ ଆଙ୍କ ଉପରେ ମନେକର 2 କେଜି ପ୍ଲସ୍ କରିଦେବା। ତେଣୁ ଆ ଉପରେ 2 କେଜି କରିବା, ଆ ଉପରେ ବି 2 କେଜି କରିବା। ତେଣୁ ସେ ଏକା କଥା ହେଲାନି କି? ଇଏ ହେଲା 7 କେଜି ମୁଣ୍ଡେଇଲା, ଇଏ ବି ସେ 7 କେଜି ମୁଣ୍ଡେଇଲା। ବୁଝିପାରୁଛନ୍ତି? ତେଣୁ ସେଇଭଳିଆ ଜିନିଷ ଏଠି କ'ଣ କଲେ? ଆର ଗୋଟେ ବର୍ଗ ଦେଇଦେଲେ, ଯାହା ଏ ପାଖରେ ଆମେ ସେଇ ବର୍ଗ ନେଇ ଆସିଲେ ସେଇଆ। ତ this implies that ଜାଗା ହଉନି ବୋଲି ଏଇଠି କରୁଛି। ତେଣୁ ଆଲଫା ପ୍ଲସ୍ ବିଟାର ସ୍କୋୟାର ସୂତ୍ର କେତେ ହବ ନା କ'ଣ ହବ? ସୂତ୍ର କ'ଣ ପଡ଼ିବ ନା ଏ ସ୍କୋୟାର ବା ଆଲଫାର square plus 2 into alpha into beta plus ବିଟାର square. ସୂତ୍ର ପଡ଼ିଗଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଇକ୍ୱାଲ ଟୁ ହେଲା 3 3 9। ବୁଝିହେଲା ତ? ତେଣୁ ନେକ୍ସଟ ଆପଣ କ'ଣ କରିବେ? ନେକ୍ସଟ ଆକୁ ଲିଭେଇ ଦିଅନ୍ତୁ, ଏଠି ଟିକେ ଲିଭେଇ ଦେଉଛି। ତେଣୁ କ'ଣ ହବ? This implies that ଏଠି କେତେ ହେଲା ନା alpha square plus beta square ପାଖାପାଖି ନେଇଯାଆନ୍ତୁ, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ଏଗୁଡ଼ା କିଛି ନେବା ଆବଶ୍ୟକ ନୁହଁ, ଖାଲି ମୁଁ ଆପଣ ବୁଝିବା ପାଇଁକି କରିଦେଉଛି। ହେଲା 3 3 9। ତେଣୁ this implies that ଦେଖନ୍ତୁ, ଏଠି ଆଲଫାର ସ୍କୋୟାର ବିଟାର ସ୍କୋୟାର ମୂଲ୍ୟ କେତେ ହେଇଥିଲା?
ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ହେଲା 29, ଆଜାର 29 ଲେଖିବି। ପ୍ଲସ୍ ଏଠି କେତେ ହେଲା? 2 into alpha into beta equal ହେଲା 9। ତ this implies that ଖାଲି 2 into alpha into beta କେତେ ହେବ? 2 into alpha into beta equal to 9, plus ଥିଲା ଏ ପାଖରେ, ପ୍ଲସ୍ଟା ଏ ପାଖକୁ ଆସିଲେ ମାଇନସ୍ 29 ହେଇଗଲା। ତେଣୁ this implies that, ଆଉ ଟିକେ ଲିଭେଇ ଦିଅନ୍ତୁ, ଜାଗା ହଉନି। This implies that କେତେ ହେଲା ନା ଖାଲି alpha into beta equal to, ଆକୁ ମାଇନସ୍ କଲେ କେତେ ହେବ? ମାଇନସ୍ 20 ବାଇ ହେଲା, ଏଠି ଗୁଣନ ଅଛି, ହର ହେଇଗଲା 2, ତ ରହିଲା କେତେ? ସମାନ ହେଲା ମାଇନସ୍ 10। ତେଣୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି ମାଇନସ୍ 10। କ'ଣ ହେଲା? ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଉଛି ମାଇନସ୍ 10 ଆସିଗଲା, ବୁଝିହେଲା? ତେଣୁ ଆପଣ ବର୍ତ୍ତମାନ ସମୀକରଣଟି ତିଆରି କରିବେ। କୋଶ୍ଚିନ୍ କ'ଣ କହିଦେଇଥିଲା ନା ହେଲେ ସମୀକରଣଟି ନିର୍ଣ୍ଣୟ କର। ତେଣୁ ସମୀକରଣଟି ନିର୍ଣ୍ଣୟ କେମିତି କରାଯିବ? ସମୀକରଣ ତିଆରି କରିବାର ସୂତ୍ର କ'ଣ ନା ଏକ୍ସ ର ସ୍କୋୟାର ମାଇନସ୍ ଏକ୍ସ ଇଣ୍ଟୁ କେତେ ହେଲା? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ବ୍ରାକେଟ, ତାପରେ ପ୍ଲସ୍ ମୂଳଦ୍ୱୟର କ'ଣ ହେଲା? ମୂଳଦ୍ୱୟର ଗୁଣଫଳ, ଗୁଣଫଳ ଇକ୍ୱାଲ ଟୁ 0। ଏଇଟା ହେଉଛି ସୂତ୍ର, a square minus x bracket ଆରମ୍ଭ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ଏଇଟା ଆପଣଙ୍କର ସେଇ ବହିର ଭିତରେ ଅଛି, ସୂତ୍ର ବି ଦେଖିଦେବେ। ତା ମାନେ କ'ଣ ହେଲା? X square minus x into ମୂଳଦ୍ୱୟର ସମଷ୍ଟି ହେଲା କେତେ ହେଲା? ବ୍ରାକେଟ ଦେଇକି ଆଲଫା ପ୍ଲସ୍ ବିଟା ପ୍ଲସ୍ ଏଠି ମୂଳଦ୍ୱୟର ଗୁଣଫଳ ହେଲା alpha into beta equal ହେଲା 0। ଏଇଟା ହେଉଛି ତା ସୂତ୍ର। ତେଣୁ ସେଇ ସୂତ୍ରରେ ଆପଣ କ'ଣ କରିବେ ନା ପୁଟ୍ କରିଦେବେ। ସମାନ ଏଠି କେତେ ହେଲା? ସମୀକରଣ ତିଆରି କରିବାକୁ ହେଇଥିଲା କୋଶ୍ଚିନ୍, ହେଲେ ସମୀକରଣଟି ନିର୍ଣ୍ଣୟ କର। ତେଣୁ ଏକ୍ସ ସ୍କୋୟାର ଲେଖିଦେବେ ମାଇନସ୍ ଏକ୍ସ ଇଣ୍ଟୁ ମୂଳଦ୍ୱୟର ସମଷ୍ଟି କେତେ ହେଇଥିଲା? ମୂଳଦ୍ୱୟର ସମଷ୍ଟି alpha plus beta equal to 3। ଏଠି କ'ଣ ଲେଖିବେ? 3 ବ୍ରାକେଟ ଦେବେ, ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ ହେଇଥିଲା? ଗୁଣଫଳ ଖାଲି ଆଲଫା ଇଣ୍ଟୁ ବିଟା ହେଲା କେତେ? ମାଇନସ୍ 10, ବ୍ରାକେଟ ଦେଇଦିଅନ୍ତୁ, ଇକ୍ୱାଲ ହେଲା 0। ଏଠି ସୂତ୍ରଟା ଲେଖିଦେବେ, ଏଇ ସୂତ୍ରଟା ଏଇଠି ଲେଖିଦେଇକି ଲେଖିଦେବେ। ଦିସ୍ ନ ଲେଖିଲେ ବି ଚଳିବ। ଏ ସ୍କୋୟାର ବ୍ରାକେଟ କାଟିଦେବେ, କେତେ ହେଲା? Minus 3 x plus minus ହେଲା ମାଇନସ୍ 10 ଇକ୍ୱାଲ ଟୁ 0। ଏତିକି ହେଲା, ସମୀକରଣ ତିଆରି ହେଇଗଲା। ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।